भैया, आपका नाम क्या है?
ସୁଧୀର।
ତ ଆମେ ୟାଙ୍କ ପାଖରେ ପହଞ୍ଚୁ। ସବୁଦିନ କେତେ ମାସ୍କ ବିକ୍ରି ହେଉଛି?
400, 500।
400, 500। କେତେ ଟୋଟାଲ ହେଲେ କେତେ ମାର୍କ ଇଏ ସକାଳୁ ରାତି ପର୍ଯ୍ୟନ୍ତ ସରିଯାଉଛି ସବୁ?
ପୁରା ଦିନ।
ପୁରା ଦିନ। ଏଇସବୁ ମାସ୍କ କେତେ କ'ଣ ରେଟ୍ କ'ଣ ଅଛି କେଉଁ ମାସ୍କର?
ସେ 15, 16, 18।
ସବୁଠୁ କମ୍ ଦାମିକିଆ ମାସ୍କ କେଉଁଟା?
କମ୍ ଦାମ 10 ଟଙ୍କିଆ।
କୋଉଟା?
ଏ ସବୁ ସେ ସବୁ ପୈକାରୀ ରେଟ୍ 10 ଟଙ୍କା।
10 ଟଙ୍କା।
ହୁଁ।
ଆଉ ଏଇଟା?
ସେ 12।
12। ଏ କ'ଣ ଡବଲ ଲେୟାର ମାସ୍କ ନା ସିଙ୍ଗଲ?
ଡବଲ ଲେୟର 14, 15।
ଡବଲ ଲେୟାର 14, 15। ଆଚ୍ଛା, କେତେ ସବୁ ଲୋକ ମାନେ ପିନ୍ଧିକି ଯାଉଛନ୍ତି?
ସେ କେତେ 500 ଟଙ୍କା ବିକ୍ରି ହେଲା, 200 ପିସ୍।
କେତେବେଳେ ଆସୁଛ?
ସକାଳେ 9ଟା।
ସକାଳ 9ଟାରୁ। 9ଟାରୁ କେତେଟା ଯାଇକି କେତେଟା ଭିତରେ ସରୁଛି?
ସେ 8ଟା।
8ଟା। ଆଚ୍ଛା, କାଲି ପରଦିନ ତ ସଟ୍ଡାଉନ୍ ଅଛି, ତ ଯେଉଁଦିନ ଶନିବାର ରବିବାର ବନ୍ଦ ରହୁଛି କ'ଣ କରୁଛ?
ସେ ବନ୍ଦ ସେ ରୁମେ।
ମାନେ ତାହେଲେ ପ୍ରତିଦିନ କେତେ ଖଣ୍ଡେ ମାସ୍କ ବିକ୍ରି ହେଉଛି?
ସେ କେତେ ଘଣ୍ଟା 9ଟା, ସେ 8ଟା ବିକ୍ରି ହେଲା ଲାଷ୍ଟ।
ଆଉ ସବୁଦିନ ହାଇଏଷ୍ଟ କେଉଁ ଦିନ ବେଶୀ ବିକ୍ରି ହେଇଥିଲା?
ସେ ହାଇଏଷ୍ଟ ବିକ୍ରି ସଣ୍ଡେ ଏ ବୋଲେ, ହଁ, ସଣ୍ଡେ, ଶନିବାର, ସଣ୍ଡେ।
ସେଇଦିନ ବିକ୍ରି ହେଇଥିଲା। ଆଉ ଦିନକୁ 400 ମାସ୍କ ବିକ୍ରି ହେଉଛି?
ହଁ, ସେ ଦିନକୁ 400।
ଆଉ ଆଣୁଛ, ନିଜେ ତିଆରି କରୁଛ ନା ନେଇକି ଆସୁଛ କେଉଁଠୁ?
ନାଇଁ, ସେ ନେଇକି ଆସିଲେ।
ନେଇକି ଆସୁଛନ୍ତି। ଆଉ ମାସ୍କ ପିନ୍ଧିଲା ବେଳେ ସମସ୍ତେ କ'ଣ କେମିତି କ'ଣ ମାନେ କଲର୍ ମ୍ୟାଚିଂ ସାର୍ଟକୁ କରି ପିନ୍ଧୁଛନ୍ତି?
ସେ କଲର୍ ମ୍ୟାଚିଂ କଲେ ତାହେଲେ ନେବେ ନା।
ବେଶୀ ପୁଅ ପିନ୍ଧୁଛନ୍ତି ନା ଝିଅ ବେଶୀ ମାସ୍କ ପିନ୍ଧୁଛନ୍ତି?
ପୁଅ ଝିଅ ସବୁ।
ପୁଅ ଝିଅ ସବୁ। ଆଉ ଛୋଟ ପିଲା?
ଛୋଟ ପିଲା ମାସ୍କ ନାହିଁ।
ଛୋଟ ପିଲା ପିନ୍ଧୁନାହାନ୍ତି? ଛୋଟ ପିଲା ମାସ୍କ ରଖିନ?
ନା, ସେ ମାସ୍କ ନାହିଁ। ସୋଲ୍ଡ ପିଲା ମାସ୍କ ସରିଗଲା, ସେ ମାର୍କେଟ ଭିତରେ ନାହିଁ।
ହଉ, ଠିକ୍ ଅଛି, ମାସ୍କ ଦିଅ ସମସ୍ତଙ୍କୁ। ଆଉ କ'ଣ କହୁଛି, କରୋନା କମିବ?
କରୋନା କମିବ ନ କମିବ ସେ ତ ମୋର ଜାଣିନି ସେ।
କିନ୍ତୁ ତମ ବେପାରଟା ଭଲ ହେଉଛି?
ସେ ବେପାର ଭଲ କ'ଣ, ସେ 400 300 ଟଙ୍କା ବିକ୍ରି।
ଇଏ
ହଁ।
ଆଉ ଇଏ ତା ନା ୟା ପୂର୍ବରୁ, ମାସ୍କ ପୂର୍ବରୁ ଆଉ କ'ଣ ବିକ୍ରି କରୁଥିଲ?
ଆଉ ମାସେ ପୁରା ସେ କହୁଛେ ରିଙ୍ଗ ବିକ୍ରି ହେଲା, ସେ ମାର୍କେଟ ବନ୍ଦ ହେଲା।
ତାପରେ ଏବେ ନୂଆ ମାସ୍କ ବିକ୍ରି କରିବା ଷ୍ଟାର୍ଟ କରିଛ?
ହଁ।
କେତେ ଟାଇମ୍ ହେଇଗଲାଣି ବିକ୍ରି କରିବାର?
ସେ 2 ଦିନ ସେ ଆସିଲେ, ସେପଟେ ରିଙ୍ଗ ମାର୍କେଟ ଭିତରେ ରିଙ୍ଗ ବିକ୍ରି ହେଲା, ସେ ବନ୍ଦ ହେଲା ଦୋକାନ, ସେ ମାସେ ବିକ୍ରି କଲା।
ସେପଟେ ବନ୍ଦ ହେଲା, ଏପଟେ start କଲ?
ହଁ।
ଏବେ ଖୁସି ତ ଦିନକୁ ଯାହା ବିକ୍ରି ହେଉଛି?
ସେ ବିକ୍ରି ହେଲା କ'ଣ ଲାଭ ହବ, ସେ ପେଟ પર ଆଫତ ହେଲା।
ହଉ, ଠିକ୍ ଅଛି। ଯାହା ଆପଣ ଦେଖିଲେ ଯେ ଯେଉଁଠି ବି ଯାଆନ୍ତୁ ମାସ୍କ ପିନ୍ଧନ୍ତୁ। ଏବେ ତ ଡବଲ ଲେୟାର ମାସ୍କ ପିନ୍ଧିବାକୁ ପଡ଼ୁଛି।